ବଜେଟ୍ରେ ମହିଳା ଉଦ୍ୟୋଗପତି ବା ଓମେନ୍ ଏଣ୍ଟରପ୍ରେନର ଯିଏ ରହିଛନ୍ତି, ତାଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା ରହିଛି ଯେ ଯେଉଁ ମହିଳାମାନେ ଆଗକୁ ଆସୁଛନ୍ତି ବା ଉଦ୍ୟୋଗ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ସରକାର ଗୋଟିଏ ସ୍ୱ ସହାୟତା ଯୋଜନା କରୁଛନ୍ତି। ଅର୍ଥାତ୍ ଏଇ ସ୍ୱ ସହାୟତା ଯୋଜନା ମାଧ୍ୟମରେ ସେମାନେ ଆଗକୁ ଯାଇପାରିବେ, ଅର୍ଥାତ୍ ନିଜର ନିବେଶ ବଢ଼େଇ ପାରିବେ। ଏବଂ ଏହାରି ଭିତରେ ଆଉ ଗୋଟିଏ କଥା ସରକାର ଯାହା କହୁଛନ୍ତି ଯେ ଭିନ୍ନକ୍ଷମ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଯୋଜନା ଆରମ୍ଭ ହେଉଛି, ତା ନାଁ ହେଉଛି କୌଶଳ ଯୋଜନା। ସେମାନେ ମଧ୍ୟ ଏହି କୌଶଳ ଯୋଜନା ମାଧ୍ୟମରେ ନିଜେ ରୋଜଗାର କରିପାରିବେ, ନିଜେ ସମୃଦ୍ଧି ହୋଇପାରିବେ, ନିଜର ଆର୍ଥିକ ସ୍ଥିତିକୁ ବଢ଼େଇ ପାରିବେ। ଏବଂ ଏହାରି ଭିତରେ ସ୍ଥାପିତ ହେବ ଦେଶରେ ଦୁଇଟି ରାଷ୍ଟ୍ରୀୟ ମାନସିକ ସଂସ୍ଥା। ଭିନ୍ନକ୍ଷମମାନଙ୍କ ପାଇଁ ଯେମିତି କୌଶଳ ଯୋଜନା ରହିଛି, ମହିଳାଙ୍କ ପାଇଁ ଯେଉଁଭଳି ସ୍ୱ ସହାୟତା ଯୋଜନା ରହିଛି, ଠିକ୍ ସେମିତି ପୂର୍ବତଟ ଉଦ୍ୟୋଗୀ କରିଡର ଗଠନ ପାଇଁ ମଧ୍ୟ ସରକାର ଗୋଟିଏ ପ୍ରସ୍ତାବ ଦେଇଛନ୍ତି ଯେ ପୂର୍ବତଟ ଯେଭଳି ଭାବରେ ପୂର୍ବୋଦୟର ବିକାଶ ପାଇଁ ସରକାର ଗୋଟିଏ ବଡ଼ ଚ୍ୟାଲେଞ୍ଜ ଦେଇଥିଲେ। ଯେତେବେଳେ ସରକାରକୁ ଆସିଥିଲେ, ତାଙ୍କର ଗୋଟିଏ କଥା ଥିଲା ଯେ ପୂର୍ବୋଦୟର ବିକାଶରେ ଭାରତର ବିକାଶ ହେବ। ତେଣୁ ପୂର୍ବତଟ ଉଦ୍ୟୋଗ ବା ପୂର୍ବତଟରେ ଯେଉଁ ଉଦ୍ୟୋଗପତିମାନେ ରହିଛନ୍ତି ବା ଯାହା ଯାହା ରହିଛି, ତାକୁ କେମିତି ଆଗକୁ ବଢ଼ାଯିବ, ସେ ବାବଦରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଆଉ ତାକୁ ନେଇ ଗୋଟିଏ ବଡ଼ ଯୋଜନା ମଧ୍ୟ ଆଗକୁ ରହିଛି। ଆଉ ଏହାରି ଭିତରେ ଆଉ ଗୋଟିଏ ପ୍ରମୁଖ କଥା ଯେଉଁ ହେଉଛି ଯେ ଭାରତ ବିସ୍ତାର ନାମରେ ବହୁଭାଷୀ ଟୁଲ୍କୁ ଦିଆଯିବ ପ୍ରୋତ୍ସାହନ। ଅର୍ଥାତ୍ ଯେଉଁ ମଲ୍ଟି ଲାଙ୍ଗୁଏଜ କଥା ବିଭିନ୍ନ ଘଟଣାରେ କୁହାଯାଏ, ବିଭିନ୍ନ ପ୍ରସଙ୍ଗରେ କୁହାଯାଏ, ଠିକ୍ ସେଇଭଳି ଭାରତ ବିସ୍ତାର ନାମରେ ବହୁଭାଷୀ ଟୁଲ୍କୁ ଦିଆଯିବ ପ୍ରୋତ୍ସାହନ। ଏବଂ ଏ ସମଗ୍ର କଥା ଭିତରେ ଯେଉଁ କଥାଟି ରହିଲା ଯେ ଯେଉଁମାନେ ଓମେନ୍ ଏଣ୍ଟରପ୍ରେନର ରହୁଛନ୍ତି ବା ମହିଳା ଉଦ୍ୟୋଗପତି ରହୁଛନ୍ତି, ସେମାନେ କିଭଳି ଆଗକୁ ଯାଇପାରିବେ, ନିଜର ନିବେଶକୁ ବଢ଼ାଇ ପାରିବେ, ପୁଞ୍ଜି ନିବେଶ କରିପାରିବେ, ଆର୍ଥିକ ସ୍ୱଚ୍ଛଳକୁ ଆହୁରି ଆର୍ଥିକ ସ୍ୱଚ୍ଛଳକୁ ନିଜେ ବଢ଼ିପାରିବେ, ସେଥିପାଇଁ ଗୋଟେ ସ୍ୱ ସହାୟତା ଯୋଜନା ସରକାର କରୁଛନ୍ତି।